ଏଇଟା ଗୋଟେ କ'ଣ ନେଇକି ଆସିଛି ଜାଣିଛନ୍ତି? ଏଇଟା ପୋକର। ପୋକର ହେଉଛି ଗେମ୍ ଖେଳିବା, ଯେମିତି ଖେଳନ୍ତିନି ଜୁଆ, ଜୁଆ ଟାଇପ୍ର ପାଲି ଖେଳନ୍ତି ଯେମିତି, ସେମିତି ପୋକର ଖେଳିବା ପାଇଁ ଅଛନ୍ତି। ଆଉ ପୋକର ଖେଳିବା ପାଇଁ ଆମର ସବୁ କଷ୍ଟମର ବି ଅଛନ୍ତି। ପୋକର ଖେଳିବା ପାଇଁ କଷ୍ଟମର ସବୁ ଅଛନ୍ତି। ଦେଖିବା କିଏ କିଏ ସବୁ ଅଛନ୍ତି। ସବୁ ବେଟ୍ କରିବ ତ? ବେଟ୍ କରିବ? ହଉ, ପୁରା ବେଟିଂ ହବ ଆଁ?
ସେଦିନ ଯଦି ମାନେ ପିଙ୍କି ସମସ୍ତ ଭାଙ୍ଗିଦେଲା, ଗୋଟେ ଟଙ୍କା କମିଗଲା ବୋଲି।
ସବୁ ପୋକର ଖେଳିବେ। ଏନି ଅଛି।
ମୁଁ ଚିଟିଂ କରେନି ଭାଇ ଖେଳରେ।
ମନି ଅଛି? ଆଉ ମନି ତ ନାହିଁ, ଆଉ ଖେଳିବୁ କ'ଣ? ଆଜି ଧାର ଫାର ନାହିଁ ହେଲା। ଆଜି ସବୁ ମଟନ ଖାଇବେ ଆଉ ପୋକର ଖେଳିବେ।
ଧାର ଫାର ନାହିଁ।
ପିଜା ଆଉ ଚାଲ, ପିଜା ନେଇ ଆସିବା ଛୁଆ ପାଇଁ ନହେଲେ।
ପିଜା ଆସିବ।
ଆଉ ପିଜା ଡେଲିଭରି ଗର୍ଲ ସବୁ ଆସିଗଲ କି? ପିଜା ଡେଲିଭରି ହେଲା ଆଜି। ଆମେ ମଟନ ଖାଇବା, ଆମେ ପିଜା ଖାଇବାନି, ଆମେ ମଟନ ଖାଇବା। ଗେମ୍ ଚାଲିଛି। ପଇସା ପଇଲାଣି 100।
ଓକେ।
100 ବେଟ୍ ହେଲାଣି। ଏ ହେ ଭାଇ!
ପାଞ୍ଚଟା।
ସବୁ ପଇସା ବୁଡେଇ ଦେଲେ ରେ, ବୁଡେଇ ଦେଲେ, ବୁଡେଇ ଘର ବାଡି ବିକି ଦେଇକି ପଳେଇବା ରେ।
100 ଦିଅ, 100।
ଏ ବଇଛ ଚିନ୍ତା କରିକି। ଓକେ, ସୋ ଏଇଟା ଖୋଲିଦବା, କେତେ ପଇସା ସବୁ ଅଛି। $100, $50, $30, $20, $10, ସବୁ ପଇସା ଏଠି ଅଛି।
ଏ କାର୍ଡ ଦିଅ।
ଏଠି ଖେଳଟା ଇଆଡ଼େ ହଉଛି। ସବୁତକ ପଇସା ମୁଁ ଗଦେଇଛି ଏଠି। ଏପଟେ ମିନୁ ସବୁ ପଇସା, ଇଏ ପଇସା, ତମର କେତେ ପଇସା? ଇଏ ବ୍ୟାଙ୍କର $250 ଧାର ନେଇଛନ୍ତି ବ୍ୟାଙ୍କରୁ। ଇଏ ବୟ ଧରିଛନ୍ତି। ବ୍ୟାଟିଂ କରୁଛନ୍ତି।
ପୁରା ଦେଖେଇଦେବ।
ଆଉ ଗୋଟେ ବୋଲିଂ ଫୋଲିଂ ଗୋଟେ ଚାଲିଛି, ଗୋଟେ ଖେଳଟା ହଉଛି। ପକା ପକା ପକା।
କଲ୍ ଆସିଲା, ଅଫିସ କଲ୍।
ଗୋଟେ ସକାଳୁ ସକାଳୁ କ୍ରିକେଟ ଖେଳିବା ପାଇଁ ଆସିଯାଇଛି। ଏ ମାଡ଼ କରୁଛନ୍ତି କ୍ରିକେଟ। ସକାଳୁ ଟିକେ ଖେଳିଦେବା କ୍ରିକେଟ। କେତେ ବର୍ଷ ହେଲା କ୍ରିକେଟ ଖେଳା ହେଇନି। ବ୍ୟାଟ୍ସମ୍ୟାନ୍ ଆସିଗଲେ, ଦର୍ଶକ ସିଆଡ଼େ ଠିଆ ହେଇଛନ୍ତି, ଦେଖୁଛନ୍ତି। ହଁ, ପିଚ୍ଟା ଚେକ୍ କରାହେଉଛି, ପିଚ୍ଟା କେମିତି କ'ଣ ଅଛି। ହଁ, ବ୍ୟାଟ୍ସମ୍ୟାନ୍ ଏବେ ବାଡ଼େଇଲେ। ମାର ମାର। ଓ, ବଲ୍ଟା ପଳେଇଲା। ମର୍ଣ୍ଣିଂ ମର୍ଣ୍ଣିଂ ବଢ଼ିଆ ଏକ୍ସରସାଇଜ ଚାଲିଛି। ଓ, 30 ବର୍ଷ ପରେ ମୁଁ ଖେଳୁଛି କ୍ରିକେଟ। 30-32 ବର୍ଷ ପରେ ମୋତେ ଲାଗୁଛି। ୱାଓ, ଗୋଟେ ଛକା ମାରିଦେଲେ ମିନୁ ସିଆଡ଼େ। ଛଅ ଗୋଟେ ହେଇଗଲା। କ୍ରିକେଟ ଖେଳିକିରି। ଓ, ମିସ୍ ହେଇଗଲା। ଆଉ ଭଲ ସ୍କୋୟାର କଟ୍ କରିଦେଇଛନ୍ତି। ବଲ୍ଟି ପଳେଇଛି ବାଉଣ୍ଡରୀର ପାଖକୁ। ଓ, ଆଉଟ୍ ହେଇଯାଇଛନ୍ତି ଏବେ। ନା ନା, ବଲ୍ଟା ଧରି ପାଇଲେନି କିପର। ଆଉ କ'ଣ? କିନ୍ତୁ ଷ୍ଟାଡିୟମଟା ବହୁତ ବଢ଼ିଆ ହେଇଛି। ଏ ହେ, ମୁଁ ଫଟୋଟା ଉଠାଉଥିଲି। ଆଉ କ'ଣ? ମିନୁ ବୋଲିଂ କରୁଛନ୍ତି, ବରଦା ବ୍ୟାଟିଂ କରୁଛନ୍ତି। ଓକେ, ସ୍ପିନ୍ ଗୋଟେ ପଇଲା। ବଲ୍ଟି ପଳେଇଛି, 2 ନମ୍ବର ରନ୍ ହେଇଛି। କ୍ରିକେଟ ସରିଗଲା, ଏବେ ସୁଇମିଂ ପୁଲ୍ ଯିବା। ଏମାନେ ସବୁ ସୁଇମିଂ ପୁଲ୍ ଯିବ ପୁରା ପୁରା ଅଛନ୍ତି ତିନିଟା ଛୁଆ ହେଲେ। ଆଁ,
Your legs
ଯାନା ଯାନା ଯାନା।
We're going to 4 feet. No, no, no.
Jenny enjoy କରୁଛି ସୁଇମିଂ ପୁଲରେ।
ତାକୁ ହୋଲ୍ଡ କରି କରୁ, ତାକୁ ଶିଖା।
I'm running away.
You can swim. How? Come.
Hold properly.
ପେହଲବାନ ଅଛନ୍ତି।
ମଟନ କାଲି ଏଠୁ କେଜିଏ କେଜିଏ ଖାଇଛନ୍ତି, ଏପଟେ କେଜିଏ ସେପଟେ କେଜିଏ, 2 କେଜି ମଟନ ଆଜି ଏଠି ର କରାମତି ଷ୍ଟାର୍ଟ ହଉ। ରେଡି, ଷ୍ଟେଡି, ଗୋ। ମଟନର ଇଜ୍ଜତ ରଖ। ହଁ, ଦେଖିବା କିଏ ଫାଷ୍ଟ। ହଁ, ବ୍ଲୁ ଭାଇ ଫାଷ୍ଟ, ବ୍ଲାକ୍ ଭାଇ ଅଧାରେ ରହିଗଲେ। ଆଉ ମଟନ ମିଳିବନି ଭାଇ, ଆଉ ମଟନ ମିଳିବନି। ମଟନ ଖାଉଛ, ଏନର୍ଜି ନାହିଁ ଆଉ।
ପବନ ହେଇଗଲୁ ତୁ।
ମଜା ହେଲା ନାଇଁ?
ପାଣି ଭଲ ଅଛି, ଥଣ୍ଡା ନାହିଁ।
ନ୍ୟୁ ହେଭେନ୍ ସାଇଡ଼୍ରେ ଅଛି ଆମର ସି ଭ୍ୟୁ ଗୋଟେ।
ଏଇପଟେ କେତେ ଫୁଡ ଟ୍ରକ୍।
ଲୋକମାନେ ସବୁ ଖାଉଛନ୍ତି, ପିକନିକ୍ ଭଳିଆ କରିକି ବସିକି ଏପଟେ ସବୁ ଖାଉଛନ୍ତି, ପିଉଛନ୍ତି। ଗାଡ଼ି ପାର୍କିଂ, ନଦୀ ଭ୍ୟୁ, ବାଇକ୍, ଫୁଡ ଟ୍ରକ୍, ଭଲ ଜିନିଷ। ଗଦା ଗଦା ଲୋକ ହେଇଠି। କେତେ ବାଇକର୍ସ ବଢ଼ିଆ ଗାଡ଼ି ଧରିଛନ୍ତି।
ସୁନାଟା ପକେଇଛି ସେ ଲୋକଟା। I don't think so we'll get parking ରେ ବାବା ଏଠି।
ନା, ପାର୍କିଂ ନ ହଉ, ଏଇଟା କିଛି ନାହିଁ ସେମିତି।
କିଛି ନାହିଁ, ଗୋଟେ ରାଉଣ୍ଡ ଓକେ ଦେଇକି ଆମକୁ 95 ସାଉଥ ଦେବା ଧରିବାକୁ ପଡ଼ିବ।
ଖାଲି ଖାଉଛନ୍ତି ବସିକି।
ଏଇଟା ଯିବ, ଏଇଠି ପୁରେଇବି।
ନା।
ଏଇଟା ଯିବ ଗୋଟେ। ଆମର ଏଠି ଏବେ ଇଭିନିଂ ବାଜିଲାଣି 5:30 ପାଖାପାଖି, 6 ଓ କ୍ଲକ୍ ପାଖାପାଖି। ଖରାଟା କିନ୍ତୁ ଏପର୍ଯ୍ୟନ୍ତ ଯାଇନି, କାଉଁଳିଆ କାଉଁଳିଆ ହେଇଛି, କିନ୍ତୁ ଖରା ଅଧିକା ହେଉଛି। ମୁଁ ଏବେ ଦୌଡ଼ିବା ଟାଇମ୍। ମୁଁ 6 ଓ କ୍ଲକ୍ରୁ 7 ଓ କ୍ଲକ୍ ଭିତରେ ଆଇଦର ଦୌଡ଼ିବାକୁ ଯାଏ, ନହେଲେ ଟେନିସ୍ ଖେଳେ। ତ ଆଜି ଭାବୁଛି ଟେନିସ୍ ଖେଳିବି ଯିବି। ଏଠି ଗୋଟେ ଗଛ ଲଗେଇଥିଲି, ଫୁଲ ଗଛ ଦେଖାଉଛି, ସେ ଝାଉଁଳି ଗଲାଣି। ସୂର୍ଯ୍ୟମୁଖୀ ଫୁଲ ଗୋଟେ ଲଗେଇଥିଲି, ସେ ଝାଉଁଳି ଗଲାଣି। ଏଇଟା ଗୋଟେ ଲଗେଇଥିଲି, ଏଇଟା କ'ଣ ଫୁଲ କେଜାଣି, ମିନୁ ଆଣିକି ଲଗେଇଥିଲେ। ଏଇଟା ଗୋଟେ ଗୋଟେ ଲଗେଇଥିଲେ, ସବୁ ଫୁଲ ଏବେ ଫୁଟିଛି, ବହୁତ ଲେଟ୍ରେ ଫୁଟୁଛି। ଆଉ ଡିଅର୍ ଆସୁଛି ଯେ ସବୁ ଗଛର ଅଗ ସବୁ ନଣ୍ଡା କରିକି ଖାଇଦେଇକି ଯାଉଛି। କେତେ ହରିଣ ଆସୁଛନ୍ତି ଦେଖୁନ, ଏସବୁ ଅଧା ଅଧା ଟୁଙ୍ଗି ଟୁଙ୍ଗି ଖାଇଦେଇଛି। ଫୁଲ ଗଛ ବଡ଼ ଗେଣ୍ଡୁ ଗୁଡ଼ା ଗୁଡ଼ା ଲଗେଇଥିଲି, ବଡ଼ ଗେଣ୍ଡୁ ଗୁଡ଼ା, ଏଇଟା ଫୁଟିନି ଏବେ ପର୍ଯ୍ୟନ୍ତ। ଏଇଟା ଛୋଟିଆ ଛୋଟିଆ ଗେଣ୍ଡୁ ଗୋଟେ ଗୋଟେ ଫୁଟିଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଗୁଡ଼ା ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ନୋଟିଫିକେସନ୍ ପାଇଁ ଯେତେବେଳେ ସବସ୍କ୍ରାଇବ୍ କଲା ପରେ ଗୋଟେ ନୋଟିଫିକେସନ୍ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ଯଦି କ୍ଲିକ୍ କରିବେ, ମୋର ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ଆପଣଙ୍କୁ ଅଟୋମେଟିକାଲି ନୋଟିଫିକେସନ୍ ଆସିଯିବ। ସବସ୍କ୍ରାଇବ୍ କରିକିରି ନୋଟିଫିକେସନ୍ ନିଶ୍ଚୟ କ୍ଲିକ୍ କରିବେ, ଅଦରୱାଇଜ୍ ୟୁଟ୍ୟୁବ୍ କହିବନି ଯେ ମୋ ଭିଡ଼ିଓ ପଇଲା କି ନ ପଇଲା। ମୁଁ ଯାଉଛି ଏବେ ଟିକେ, ମୋର ରନିଂ ଟାଇମ୍ ହେଲାଣି, ଖେଳିବା ରନିଂ ଟାଇମ୍ ହେଲାଣି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ। ଆଶା କରୁଛି ଆପଣମାନଙ୍କୁ ମୋର ଯେଉଁ ସର୍ଟ ଟ୍ରିପ୍ଟା ଥିଲା କନେଟିକଟ୍, ତା'ର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।